ନମସ୍କାର ଦୋସ୍ତ, ଦେଶ ଏବଂ ବିଦେଶର ସମ୍ପୂର୍ଣ୍ଣ ଖବରକୁ ଆପଣଙ୍କୁ ସ୍ୱାଗତ। ବିରୋଧୀ ଦଳର ନେତା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଅସୁସ୍ଥ ହୋଇଥିବା ବେଳେ ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ମୁତାବକ, ନବୀନ ହଠାତ୍ ଅସୁସ୍ଥ ଅନୁଭବ କରିବା ପରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଡାକ୍ତରୀ ଦଳ ପ୍ରାଥମିକ ସ୍ୱାସ୍ଥ୍ୟ ପରୀକ୍ଷା କରି ଚିକିତ୍ସା ଆରମ୍ଭ କରିଛନ୍ତି। ସେପଟେ ନବୀନଙ୍କ ଅସୁସ୍ଥତା ଖବର ପାଇ ଦଳୀୟ କର୍ମୀ ଏବଂ ସମର୍ଥକମାନେ ହସ୍ପିଟାଲ ବାହାରେ ଏକତ୍ରିତ ହୋଇ ଆଶୁ ଆରୋଗ୍ୟ ପାଇଁ ପ୍ରାର୍ଥନା କରୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଏକମାଣିଆ ଗାଁ ନିକଟ ଦେଇ ପ୍ରବାହିତ ହେଉଥିବା ନଦୀର ଆରପଟକୁ ଯିବାବେଳେ 73ଟି ମଇଁଷିଙ୍କ ମୃତ୍ୟୁ ଘଟିଛି। ଏକକାଳୀନ ଏତେ ସଂଖ୍ୟାରେ ମଇଁଷିଙ୍କ ମୃତ୍ୟୁ ପରେ 3 ଜଣ ଚାଷୀ ବେସାହାରା ହୋଇଯାଇଛନ୍ତି। ସୂଚନା ଅନୁସାରେ, ବ୍ରାହ୍ମଣୀ ନଦୀର ଶାଖା ନଦୀ ଗଳିଆ କୂଳରେ 88ଟି ମଇଁଷି ଥିଲେ ଏବଂ ସେମାନଙ୍କୁ ଚରିବା ପାଇଁ ଖୋଲି ଦିଆଯାଇଥିବା ବେଳେ ସେମାନେ ନଦୀରେ ପଶିଥିଲେ। ତେବେ ନଦୀଟି ଗହରିଆ ଏବଂ ଅଣଓସାରିଆ ଥିବାରୁ ମଇଁଷିମାନେ ଛନ୍ଦାଛନ୍ଦି ହେବା ସହ ମୃତ୍ୟୁବରଣ କରିଥିଲେ। ମଣ୍ଡିରେ ଧାନ ବିକ୍ରି ପାଇଁ ରାଜ୍ୟରେ ଚାଷୀଙ୍କ ପଞ୍ଜୀକରଣ ଚାଲିଥିବା ବେଳେ ଆଉ ବଂଶାନୁକ୍ରମିକ ପ୍ରମାଣପତ୍ର ଦରକାର ନାହିଁ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଛି। ଏଣିକି ସେଲ୍ଫ ଡିକ୍ଲାରେସନ ବା ରାଜସ୍ୱ ଘୋଷଣାଗାରରେ ପଞ୍ଜୀକରଣ ହୋଇପାରିବ ବୋଲି ଯୋଗାଣ ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖି ଅବଗତ କରାଯାଇଥିବା ନେଇ ସୂଚନା ମିଳିଛି। ସୂଚନା ଅନୁସାରେ, ଏହି ପଞ୍ଜୀକରଣ ପାଇଁ ପୂର୍ବରୁ ବଂଶାନୁକ୍ରମିକ ପ୍ରମାଣପତ୍ର ବାଧ୍ୟତାମୂଳକ ଥିବାରୁ ଚାଷୀମାନେ ଅନେକ ସମସ୍ୟା ଭୋଗୁଥିଲେ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଭୋଟ ଚୋରି ଅଭିଯୋଗ ଉପରେ ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର କହିଛନ୍ତି ଯେ, ଆମର ସମସ୍ତ ଭୋଟରଙ୍କୁ ଅପରାଧୀ କହିବ ଏବଂ ନିର୍ବାଚନ କମିଶନ ଚୁପ୍ ରହିବ, ଏହା ସମ୍ଭବ ନୁହେଁ। ଶପଥପତ୍ର ଦେବାକୁ ହେବ କିମ୍ବା ଦେଶକୁ କ୍ଷମା ମାଗିବାକୁ ପଡ଼ିବ। ତୃତୀୟ ବିକଳ୍ପ ନାହିଁ ଏହାର। ଏହା ସହ ସେ କହିଛନ୍ତି, ଯଦି 7 ଦିନ ମଧ୍ୟରେ ଶପଥପତ୍ର ନ ମିଳେ, ତେବେ ଏହାର ଅର୍ଥ ହେଉଛି ସବୁ ଅଭିଯୋଗ ଭିତ୍ତିହୀନ। ରିପୋର୍ଟ ଅନୁସାରେ, ବର୍ତ୍ତମାନ ସାଉଥ ବ୍ଲକରେ ଥିବା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଆସନ୍ତା ମାସରେ ଏକ୍ଜିକ୍ୟୁଟିଭ ଏନକ୍ଲେଭକୁ ସ୍ଥାନାନ୍ତରିତ ହେବ, ଯାହା ଏଠାରୁ ଅଳ୍ପ ଦୂରରେ ଅବସ୍ଥିତ ଅଛି। ଏହା ପିଏମଙ୍କ ବାସଭବନରୁ ମଧ୍ୟ ଅଧିକ ନିକଟତର ହେବ। ନୂତନ ଏନକ୍ଲେଭରେ କେନ୍ଦ୍ରୀୟ ସଚିବାଳୟ, ଜାତୀୟ ସୁରକ୍ଷା ପରିଷଦ ସଚିବାଳୟ ଏବଂ କନଫରେନ୍ସ ସୁବିଧା ମଧ୍ୟ ରହିଛି। ସୂଚନା ଅନୁସାରେ, ସ୍ୱାଧୀନତା ପରଠୁ ନର୍ଥ ଏବଂ ସାଉଥ ବ୍ଲକରେ କେନ୍ଦ୍ର ସରକାରଙ୍କ ପ୍ରମୁଖ ଅଫିସଗୁଡ଼ିକ ରହିଛି। ଉତ୍ତରପ୍ରଦେଶ କାନପୁରରେ ଟ୍ରାଫିକ୍ ଜାମ୍ରେ ଫସି ରହିବାରୁ ଜଣେ 32 ବର୍ଷୀୟା ମହିଳାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତ ମହିଳାଙ୍କ ସ୍ୱାମୀଙ୍କ ଅନୁଯାୟୀ, ତାଙ୍କ ସ୍ତ୍ରୀ ହୃଦଘାତର ଶିକାର ହୋଇଥିବା ବେଳେ ସେ ଗାଡ଼ିରେ ତାଙ୍କୁ ହସ୍ପିଟାଲ ଆଣିଥିଲେ। ହେଲେ ଟ୍ରାଫିକ୍ ଜାମ୍ କାରଣରୁ ହସ୍ପିଟାଲରେ ପହଞ୍ଚିବାକୁ 45 ମିନିଟରୁ ଅଧିକ ସମୟ ଲାଗିଥିଲା। ସୂଚନା ଅନୁସାରେ, 2016 ମସିହାରେ ଟ୍ରାଫିକ୍ ଜାମ୍ରେ ଫସିବା କାରଣରୁ ଉକ୍ତ ବ୍ୟକ୍ତିଙ୍କ ବାପାଙ୍କର ମଧ୍ୟ ଜୀବନ ଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଥାନା ଅଞ୍ଚଳରେ ଜଣେ ଦଶମ ଶ୍ରେଣୀର ନାବାଳିକା ଛାତ୍ରୀ ଗର୍ଭବତୀ ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ହେବା ପରେ ଘଟଣାକୁ ନେଇ ପୋଲିସ ଉକ୍ତ ନାବାଳିକା ଛାତ୍ରୀକୁ ପଚରାଉଚରା କରୁଥିବା ସୂଚନା ମିଳିଛି। ଅନ୍ୟପଟେ ଏହି ଘଟଣାକୁ ନେଇ ବଣାଇ ପୋଲିସ ଜଣେ ଯୁବକକୁ ଅଟକ ରଖିବା ସହିତ ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ସୂଚନା ଅନୁସାରେ, କିଛିଦିନ ତଳେ ହାତୀବାରା ଥାନା ଅଞ୍ଚଳରେ ଜଣେ ନାବାଳିକା ଗର୍ଭବତୀ ହୋଇଥିବାର ଖବର ସାମ୍ନାକୁ ଆସିଥିଲା। ସେପ୍ଟେମ୍ବର 28 ତାରିଖରୁ କଟକରେ ଦୁର୍ଗାପୂଜା ଆରମ୍ଭ ହେବ ଏବଂ ଅକ୍ଟୋବର 3ରେ ଦୁର୍ଗାପୂଜା ଭସାଣି ଶୋଭାଯାତ୍ରା କରାଯିବ ବୋଲି କଟକ ମହାନଗର ପୂର୍ବାଞ୍ଚଳ ଶାନ୍ତି କମିଟି ବୈଠକରେ ନିଷ୍ପତ୍ତି ହୋଇଛି। ବୈଠକ ପରେ ଶାନ୍ତିଶୃଙ୍ଖଳାରେ ପୂଜା ପାଳନ କରିବାକୁ କମିଟି ସହରବାସୀଙ୍କୁ ନିବେଦନ କରିଛି। ଜନ୍ମାଷ୍ଟମୀ ଏବଂ ନନ୍ଦ ଉତ୍ସବରୁ ମା ଦୁର୍ଗାଙ୍କ ପୂଜା ପାଇଁ ମାଟି ଅନୁକୂଳ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ବିଭିନ୍ନ ପୂଜା ମଣ୍ଡପ ଶୋଭାଯାତ୍ରାରେ ନଦୀ ପଠାକୁ ଯାଇ ମାଟି ଅନୁକୂଳ କରିଛନ୍ତି। ବିଜେଡି ନେତା ପ୍ରତାପ ଜେନାଙ୍କ ପୁଅ ଅଙ୍କିତ ପ୍ରତାପ ଜେନାଙ୍କ ବିରୁଦ୍ଧରେ 48 ଲକ୍ଷ ଟଙ୍କାର ଠକେଇ ଅଭିଯୋଗ ହୋଇଛି। ଏନେଇ କେନ୍ଦ୍ରାପଡ଼ା ଟାଉନ ଥାନାରେ ତାଙ୍କ ନାଁରେ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। କଟକରେ ଜଣେ ବ୍ୟବସାୟୀ ଏବଂ ଏହି ଅଭିଯୋଗ କରିଥିବା ବେଳେ ଅଙ୍କିତଙ୍କ କମ୍ପାନୀ ଏମ୍ପୋରିଆ ୱାର୍କସ ପ୍ରାଇଭେଟ ଲିମିଟେଡ୍ ଉକ୍ତ ବ୍ୟବସାୟୀଙ୍କ ବିରୋଧରେ ମଧ୍ୟ ପାଲଟା ଅଭିଯୋଗ କରିଥିବା ଜଣାପଡ଼ିଛି। ଏହାସହ ଟଙ୍କା ଠକେଇର ସମସ୍ତ ଅଭିଯୋଗକୁ ଅଙ୍କିତ ଖଣ୍ଡନ କରିଥିବା ସୂଚନା ମିଳିଛି। ପାକିସ୍ତାନରେ ପୃଥିବୀର ଦୁର୍ଲଭ ସମ୍ପତ୍ତି ଅଛି ଏବଂ ଏହାର ଦ୍ୱାରା ପାକିସ୍ତାନର ଋଣ ହ୍ରାସ ପାଇବ ବୋଲି ପାକିସ୍ତାନର ସେନା ପ୍ରମୁଖ ଅସୀମ ମୁନିର ଡେଲି ଜଙ୍ଗକୁ ଦେଇଥିବା ଏକ ସାକ୍ଷାତକାରରେ ଦାବି କରିଛନ୍ତି। ଏହାସହ ଏହି ସମ୍ପତ୍ତି ବଳରେ ପାକିସ୍ତାନ ଖୁବ୍ ଶୀଘ୍ର ବିଶ୍ୱର ଧନୀ ଦେଶମାନଙ୍କ ମଧ୍ୟରେ ସାମିଲ ହେବ ବୋଲି ସେ କହିଛନ୍ତି। ସେହିପରି ପାକିସ୍ତାନର ରାଜନୈତିକ ନେତୃତ୍ୱ ପ୍ରତି ତାଙ୍କର କୌଣସି ଆଗ୍ରହ ନାହିଁ ବୋଲି ମଧ୍ୟ ସେ ସାକ୍ଷାତକାରରେ ଉଲ୍ଲେଖ କରିଛନ୍ତି। ଦୁନିଆର ପ୍ରଥମ ଯାତ୍ରୀବାହୀ ଟ୍ରେନ୍ 1825 ସେପ୍ଟେମ୍ବର 27 ତାରିଖରେ ଇଂଲଣ୍ଡର ଡାର୍ଲିଂଟନ୍ ଏବଂ ଷ୍ଟକଟନ୍ ମଧ୍ୟରେ ଚାଲିଥିଲା ଏବଂ ଏହାର ନାମ ଲୋକୋମୋସନ୍ ନମ୍ବର 1 ଥିଲା। ଏହାକୁ ପ୍ରସିଦ୍ଧ ଇଞ୍ଜିନିୟରିଂ ଜନ୍ ଷ୍ଟିଫେନସନ୍ ଡିଜାଇନ୍ କରିଥିବା ବେଳେ ରବର୍ଟ ଷ୍ଟିଫେନସନ୍ ଆଣ୍ଡ କମ୍ପାନୀ ତିଆରି କରିଥିଲା। ଏହି ଟ୍ରେନ୍ଟି ଡାର୍ଲିଂଟନ୍ରୁ ଷ୍ଟକଟନ୍ ପର୍ଯ୍ୟନ୍ତ ପ୍ରାୟ 12 ମାଇଲ ଦୂରତା ଅତିକ୍ରମ କରିଥିଲା। ସୂଚନା ଅନୁସାରେ, ଭାରତରେ 1853 ଅପ୍ରେଲ 16 ତାରିଖରେ ପ୍ରଥମ ଯାତ୍ରୀବାହୀ ଟ୍ରେନ୍ ଚାଲିଥିଲା।
ରାଜସ୍ଥାନର ଝୁନଝୁନୁର ନରହଡ଼ ପୀର ବାବାଙ୍କ ଦରଗାରେ ପ୍ରତିବର୍ଷ ଜନ୍ମାଷ୍ଟମୀ ପାଳନ କରାଯାଉଥିବା ବେଳେ ଏଠାରେ ହିନ୍ଦୁ ଏବଂ ମୁସଲମାନମାନେ ଭଜନ କୀର୍ତ୍ତନ କରୁଥିବା ଦେଖିବାକୁ ମିଳିଥାଏ। ଦରଗାର ଖାଦିମ କରିମ ପୀରଙ୍କ ଅନୁସାରେ ଜନ୍ମାଷ୍ଟମୀରେ ହିନ୍ଦୁମାନେ ଶୋଭାଯାତ୍ରା ବାହାର କରନ୍ତି ଏବଂ ମୁସଲମାନେ ସେମାନଙ୍କୁ ସ୍ୱାଗତ କରନ୍ତି। ସୂଚନା ଅନୁସାରେ ପ୍ରାଚୀନ କାଳରେ ଗୋଟିଏ ହିନ୍ଦୁ ପରିବାର ଏଠାରେ ଜନ୍ମାଷ୍ଟମୀ ପାଳନ କରୁଥିଲେ ଏବଂ ସେ ସେବେଠାରୁ ଏଠାରେ ଏହା ପାଳନ ହୋଇଆସୁଛି। ଟିମାଝୋଲ ଛକ ନିକଟ 326 ନମ୍ବର ଜାତୀୟ ରାଜପଥ ଉପରେ ଏକ ପିକଅପ୍ ଭ୍ୟାନ୍ ଓଲଟି ପଡ଼ିବାରୁ 5 ଜଣ ଗୁରୁତର ହୋଇଛନ୍ତି। ସମସ୍ତଙ୍କୁ ଲକ୍ଷ୍ମୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଗୁରୁତରମାନେ ହେଲେ ଗାଡ଼ି ଡ୍ରାଇଭର ପି ନରେଶ, ବାମନକଟ ଗ୍ରାମର ବନ୍ଧୁ ଜାନି, ଲକ୍ଷ୍ମଣ ଜାନି, ଥବିର ଭୋଇ ଏବଂ ଟମାରିଗୁଡ଼ାର ବାସୁ ମୁଦୁଲି। ଶନିବାର ହାଟ ସାରି ସେମାନେ ଗାଡ଼ିରେ ଲକ୍ଷ୍ମୀପୁରରୁ କୋରାପୁଟ ଅଭିମୁଖେ ଯାଉଥିବା ବେଳେ ଏଠାରେ ଗାଡ଼ିଟି ଭାରସାମ୍ୟ ହରାଇ ଏକ ଆମ୍ବ ଗଛରେ ପିଟି ହୋଇଥିଲା। ସ୍ୱାଧୀନତା ପରେ ଛତିଶଗଡ଼ର ବିଜାପୁର, ନାରାୟଣପୁର, ସୁକମା ଜିଲ୍ଲାର 29ଟି ଗାଁରେ ପ୍ରଥମ ଥର ପାଇଁ ଜାତୀୟ ପତାକା ଉତ୍ତୋଳନ କରାଯାଇଥିବା ଦେଖିବାକୁ ମିଳିଛି। ଏହି ଅଞ୍ଚଳଗୁଡ଼ିକରେ ପୂର୍ବରୁ ନକ୍ସଲଙ୍କ ଲାଲ ପତାକା ଉଡ଼ୁଥିବା ବେଳେ ଏବେ ଜାତୀୟ ପତାକା ତିରଙ୍ଗା ଉଡ଼ୁଥିବାର ଏହାକୁ ବସ୍ତରରେ ଏକ ନୂତନ ସୂର୍ଯ୍ୟୋଦୟର ପ୍ରତୀକ ବୋଲି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ କହିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଛତିଶଗଡ଼ର ଅନେକ ଅଞ୍ଚଳକୁ ସରକାର ମାଓମୁକ୍ତ କରିସାରିଲେଣି। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଧନନ୍ତର ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଓଆରଏସ୍ଟିଏସ୍ ବସ୍ ସହ ଏକ ଘରୋଇ ବସ୍ର ମୁହାଁମୁହିଁ ଧକ୍କା ହୋଇଛି। ଘରୋଇ ବସ୍ର ଡ୍ରାଇଭର ଗୁରୁତର ଆହତ ହୋଇଥିବା ବେଳେ ଓଏସ୍ଆରଟିଏସ୍ ବସ୍ରେ ଥିବା 10 ଜଣ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ ଘରୋଇ ବସ୍ଟି ଶେରଗଡ଼ ଅଭିମୁଖେ ଯାଉଥିବା ବେଳେ ଓଏସ୍ଆରଟିଏସ୍ ବସ୍ ଶେରଗଡ଼ରୁ ପୁରୀ ଅଭିମୁଖେ ଯାଉଥିଲା। ଦୁଇଟି ବସ୍କୁ ଜବତ କରି ପୋଲିସ ଅଧିକ ତଦନ୍ତ କରୁଛି। ରିପୋର୍ଟ ଅନୁସାରେ ଆଜି ସକାଳେ ୟୁଟ୍ୟୁବର ଏଲଭିଶ ଯାଦବଙ୍କ ଗୁରୁଗ୍ରାମ ସ୍ଥିତ ଘର ଉପରେ 25ରୁ 30 ରାଉଣ୍ଡର ଫାୟାରିଂ ହୋଇଛି। ଏକ ବାଇକ୍ରେ 3 ଜଣ ଦୁର୍ବୃତ୍ତ ଆସି ତାଙ୍କ ଘର ଉପରକୁ ଗୁଳି ଚଳାଇବା ସହ ଘଟଣାସ୍ଥଳରେ ଫେରାର ହୋଇଯାଇଥିବା ସୂଚନା ମିଳିଛି। ଏହି ସମୟରେ ଘରେ ତାଙ୍କର ପରିବାର ସଦସ୍ୟ ଉପସ୍ଥିତ ଥିଲେ। ଘଟଣାଟି ସକାଳ 5ଟାରୁ 6ଟା ଭିତରେ ଘଟିଥିବା ବେଳେ ଏଥିରେ କେହି ଆହତ ହୋଇନଥିବା ଜଣାପଡ଼ିଛି। ଦିଲ୍ଲୀର ହୌଜକାଜି ଅଞ୍ଚଳରେ ଜଣେ 29 ବର୍ଷୀୟ ବ୍ୟକ୍ତି ନିଜର 65 ବର୍ଷୀୟ ବୃଦ୍ଧା ମାଆଙ୍କୁ ଦୁଇଥର ଦୁଷ୍କର୍ମ କରିଥିବା ନେଇ ଅଭିଯୋଗରେ ଗିରଫ ହୋଇଥିବା ଜଣାପଡ଼ିଛି। ପୀଡ଼ିତାଙ୍କର କିଛି ବର୍ଷ ପୂର୍ବେ ଅନ୍ୟ କାହା ସହ ନୈତିକ ସମ୍ପର୍କ ଥିବା ସନ୍ଦେହ କରି ତାଙ୍କ ପୁଅ ତାଙ୍କ ସହ ଏପରି କାଣ୍ଡ କରିଛି ବୋଲି ସେ ପୋଲିସକୁ କହିଛନ୍ତି। ସୂଚନା ଅନୁସାରେ ଅଭିଯୁକ୍ତ ପୁଅ ପ୍ରଥମେ ମାଆକୁ ମାଡ଼ ମାରିଥିଲା ଏବଂ ପୂର୍ବରୁ କରିଥିବା କୁକର୍ମ ପାଇଁ ଏହି ସଜା ବୋଲି କହି ଦୁଷ୍କର୍ମ କରିଥିଲା। ବିବାହର ପ୍ରଲୋଭନ ଦେଖାଇ ନାବାଳିକାକୁ ଗର୍ଭବତୀ କରାଇବା ମାମଲାରେ ପାପଡ଼ାହାଣ୍ଡି ଥାନା ଅଞ୍ଚଳରେ ଦୋଷୀ ଟିକେନ୍ଦ୍ର ଜାନିଙ୍କୁ 20 ବର୍ଷର ସଶ୍ରମ କାରାଦଣ୍ଡାଦେଶ ଶୁଣାଇଥିଲେ ପୋକ୍ସୋ କୋର୍ଟ। ଏହାସହ 10,000 ଟଙ୍କାର ଜୋରିମାନା ଦେବାକୁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜୋରିମାନା ଅନାଦାୟ ହେଲେ ଅଧିକ 6 ମାସ ଜେଲଦଣ୍ଡ ଭୋଗିବାକୁ ରାୟରେ ଉଲ୍ଲେଖ ଅଛି। ପୀଡ଼ିତାଙ୍କୁ ନବରଙ୍ଗପୁର ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ 14,50,000 ଟଙ୍କା କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ରହିଛି। ଜାମ୍ମୁ ଏବଂ କାଶ୍ମୀର କଠୁଆ ଜିଲ୍ଲାର ବାଦଲଫଟା ବର୍ଷା କାରଣରୁ ଏକ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିବା ନେଇ ରବିବାର ଦିନ ଅଧିକାରୀମାନେ ସୂଚନା ଦେଇଛନ୍ତି। ରିପୋର୍ଟ ଅନୁସାରେ ଏହି ଘଟଣାରେ ପ୍ରାୟ 4 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ଅନେକ ଘର କ୍ଷତିଗ୍ରସ୍ତ ହୋଇଥିବା ବେଳେ ଅନେକ ଲୋକ ନିଖୋଜ ଥିବା କୁହାଯାଉଛି। ପୂର୍ବରୁ କିସ୍ତିୱାଡ଼ରେ ବାଦଲଫଟା ବର୍ଷା କାରଣରୁ ଏପର୍ଯ୍ୟନ୍ତ 60 ଜଣଙ୍କ ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ଜଗତସିଂହପୁର ମେଡିକାଲରେ ସ୍ୱାମୀଙ୍କ ମୃତ୍ୟୁ ହୋଇଥିବାରୁ ଖବର ଶୁଣି ସ୍ତ୍ରୀ ବିଷ ପିଇଦେବା ବେଳେ ତାଙ୍କୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ ନିଆଳି ବ୍ଲକ ଏକାବାରୁଆ ଗ୍ରାମର ସୁରେନ୍ଦ୍ର ସ୍ୱାଇଁଙ୍କୁ ସାପ କାମୁଡ଼ିବାରୁ ସେ ଜଗତସିଂହପୁର ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିବା ବେଳେ ତାଙ୍କର ସେଠାରେ ମୃତ୍ୟୁ ହୋଇଥିଲା। ଏହି ଖବର ଶୁଣିବା ପରେ ଘରେ ଥିବା ତାଙ୍କ ସ୍ତ୍ରୀ ବିଷ ପିଇ ଦେଇଥିଲେ। ଜାମ୍ମୁ କାଶ୍ମୀରର କିସ୍ତୱାରଠାରେ ବାଦଲଫଟା ବର୍ଷାରେ ଓଡ଼ିଆ ସିଆଇଏସ୍ଏଫ୍ ଯବାନ ଶହୀଦ ହୋଇଛନ୍ତି। ଶହୀଦ ଯବାନ ଜଣକ ପରଜଙ୍ଗ ଥାନା ମାଣିକମରା ଗ୍ରାମର ମନୋଜ ବିଶ୍ୱାଳ ବୋଲି ଜଣାପଡ଼ିଛି। ହଠାତ୍ ବାଦଲଫଟା ବର୍ଷା ହେବା ଫଳରେ ଭୂସ୍ଖଳନ ଘଟି ଯବାନମାନେ ରହୁଥିବା କ୍ୟାମ୍ପ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥିଲା। ତେବେ କ୍ୟାମ୍ପ ଭିତରେ ଥିବା ମନୋଜଙ୍କ ସେଠାରେ ମୃତ୍ୟୁ ହୋଇଥିବା ନେଇ ଆଜି ଖବର ପାଇବା ପରେ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ସମ୍ବଲପୁରରେ ଶୁଭ ଲଗ୍ନ ନିର୍ଘଣ୍ଟ ହୋଇଛି। ଆସନ୍ତା 28 ତାରିଖ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ସକାଳ 10ଟାରୁ 33ରୁ 10ଟା 55 ମିନିଟ୍ ମଧ୍ୟରେ ଶୁଭଲଗ୍ନ ଧାର୍ଯ୍ୟ ହୋଇଛି। ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଅର୍ପଣ ପରେ ଘରେ ଘରେ ଲୋକେ ନୂଆ ଖାଇବେ। ବ୍ରହ୍ମପୁରା ମନ୍ଦିରରେ ପଣ୍ଡିତ ମଣ୍ଡଳୀ ସମୂହ ବିଷ୍ଣୁ ସହସ୍ରନାମ ପାଠ ପୂର୍ବ ମା ସମଲେଶ୍ୱରୀଙ୍କ ରାଶି ଏବଂ ନକ୍ଷତ୍ର ଅନୁସାରେ ଶୁଭଲଗ୍ନ ନିର୍ଘଣ୍ଟ କରିଛନ୍ତି। ରାଜସ୍ଥାନ କୋଟାରେ ବୋହୂ ସହ ଅସଦାଚରଣ କରିବା ଅଭିଯୋଗରେ ବିଜେପି ନେତାଙ୍କୁ ପୋଲିସ ଗିରଫ କରିଛି। ପୀଡ଼ିତା କହିଛନ୍ତି, ମୋ ସ୍ୱାମୀ ଜୟପୁରରେ ରହି ପାଠ ପଢ଼ାନ୍ତି।
ରାତିରେ ମୁଁ ଶୋଇଥିବା ବେଳେ ଶ୍ୱଶୁର ଆସି ମୋ ଉପରେ ଶୋଇପଡ଼ିଲେ। ମୁଁ ତାଙ୍କୁ ଧକ୍କା ମାରି ଖସି ପଳାଇ ଆସିଥିଲି। ପରେ ଶାଶୁଙ୍କୁ ଘଟଣା ବାବଦରେ ଜଣାଇବା ବେଳେ ଲୋକଲଜ୍ଜା ପାଇଁ କଥାକୁ ଚାପି ଦେବାକୁ ସେ କହିଥିଲେ। ମାତ୍ର ପୁଣି ଥରେ ଶ୍ୱଶୁର ମୋ ରୁମରେ ବସି ସ୍ୱାମୀର ଅନୁପସ୍ଥିତି ପୂରଣ କରିବେ ବୋଲି କହିଥିଲେ। ଚିନଚେଡ଼ ଗ୍ରାମରେ କୁକୁର କାମୁଡ଼ାରେ ଦୁଇ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଗ୍ରାମବାସୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ସୂଚନା ମୁତାବକ, ଗତ ଜୁଲାଇ 23 ତାରିଖରେ ପାଗଳ କୁକୁର 6 ଜଣଙ୍କୁ କାମୁଡ଼ିଥିବା ବେଳେ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ମୃତ ଯୋଗେନ୍ଦ୍ର ଛତ୍ରିଆ ଜଣେ ଜାତୀୟ ସ୍ତରର ଖେଳାଳି ହୋଇଥିବା ବେଳେ ପ୍ରଶାସନ ପକ୍ଷରୁ କୌଣସି ସହାୟତା ମିଳିନାହିଁ। ଏହାର ପ୍ରତିବାଦରେ ଗତକାଲି ଗ୍ରାମବାସୀ ସ୍ୱାଧୀନତା ଦିବସ ପାଳନ କରିନଥିବା ବେଳେ ଆଜି ବିକ୍ଷୋଭ କରିଛନ୍ତି। ହିନ୍ଦୁ ନିର୍ଦ୍ଦେଶକ ଅମିତ କପୁରଙ୍କ ବିବାହ କରି ଟ୍ରୋଲିଂର ଶିକାର ପରେ ବଲିଉଡ ଅଭିନେତ୍ରୀ ଆମନା ସରିଫ ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ମୁଁ ପ୍ରତିଦିନ ନମାଜ ପଢ଼ିବା ସହ ରାସ୍ତାରେ ମନ୍ଦିର ଦେଖିଲେ ମୁଣ୍ଡିଆ ମାରେ। ସେ ଆହୁରି ମଧ୍ୟ କହିଛନ୍ତି, ଯଦି ଆପଣ ଜଣେ ଭଲ ମଣିଷ, ତେବେ ଏହା ଗୁରୁତ୍ୱପୂର୍ଣ୍ଣ ନୁହେଁ ଯେ ଆପଣ କେଉଁ ଧର୍ମରେ ବିବାହ କରିଛନ୍ତି। ପୂର୍ବରୁ ଟ୍ରୋଲିଂ ତାଙ୍କୁ ପ୍ରଭାବିତ କରୁଥିବା ବେଳେ ଏବେ ସେ ଏହାକୁ ଅଣଦେଖା କରୁଛନ୍ତି।